ଶ୍ରୀମଦ୍ଭାଗବତ ସପ୍ତମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ। ଓଁ ଗଂ ଗଣପତୟେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଯୁଧିଷ୍ଠିର ଉବାଚ। ଶୁଣ ହେ ବ୍ରହ୍ମାଙ୍କ ନନ୍ଦନ, ବାନସ୍ଥ ବିଦ୍ୟା ଧର୍ମମାନ। ଶୁଣିଲି ମହତ ପ୍ରସ୍ତାବେ, ଗୃହସ୍ଥ ଧର୍ମ କହିବି। ଯେ ବିଧି ଗୃହ ଆଚରଣେ, ଆଗମ ନିଗମ ପ୍ରମାଣେ। ନାରଦ ଉବାଚ। ଗୃହସ୍ଥ ରଜନୀ ପ୍ରଭାତେ, ଶୁଚି ନିର୍ମଳ ଶୁଦ୍ଧ ଚିତେ, ସୁମରି ନାରାୟଣ ନାମ, ହରି ଗୋବିନ୍ଦ କୃଷ୍ଣ ଶ୍ୟାମ, ପୁରୁଷୋତ୍ତମ ଦାମୋଦର, ବିଶ୍ୱ ସମ୍ଭବ ବିଶ୍ୱମ୍ଭର। ଏ ଆଦି ପୁଣ୍ୟ ଶ୍ଲୋକ ଯେତେ, ନାମ ସଂକୀର୍ତ୍ତନ ପ୍ରଭାତେ। ଏମନ୍ତ ନିତ୍ୟେ ନିତ୍ୟେ କରି, ଗୃହସ୍ଥ ଧର୍ମକୁ ଆଚରି। ମହାନ୍ତ ଜନର ଏ କର୍ମ, ନିତ୍ୟ କରିବ ଉପାସନ। ବିଷ୍ଣୁର ଅବତାର କଥା, ପୁରାଣ ଆଦି ଶାସ୍ତ୍ର ଗୀତା। ସଙ୍ଗ କରିବ ସାଧୁ ସନ୍ତେ, ଦିନ ବଞ୍ଚିବ ନିତ୍ୟେ ନିତ୍ୟେ। ସାଧୁ ସଙ୍ଗମେ ଥୋଇ ମନ, ତେବେ ଭାବିବ ଗୃହୀ ଜନ। ତାହାଙ୍କୁ ସୁଖ ଭୋଗ ଦେଇ, ଆତ୍ମାକୁ ସନ୍ତୋଷେ ଭୁଞ୍ଜାଇ। ସ୍ୱପ୍ନ ସଂକଳ୍ପ ପ୍ରାୟେ ମଣି, ଚିତ୍ତେ ଚିନ୍ତିବ ଚକ୍ରପାଣି। ଯେ ସୁଖ ଗୃହ ଧର୍ମ ଅର୍ଥେ, ଗୃହେ ସାଧିବ ନିତ୍ୟେ ନିତ୍ୟେ। ବିରକ୍ତି ଚିତ୍ତେ ଅବିରତେ, ଲୋଭ ବ୍ୟବହାର ଜନହିତେ। ପ୍ରବର୍ତ୍ତ କରି ବିଦ୍ୟମାନ, ଭଜନ୍ତି ହୃଦୟରେ ଯତନ। ସ୍ୱଜାତି ବନ୍ଧୁଜନ ସୁତ, ଏସବୁ କର୍ମର ଆୟତ। ଯେ ବାଇଛନ୍ତି ଯେ ବୋଲନ୍ତି, ସେ ଭାବେ ସନ୍ତୋଷ ରହନ୍ତି। ସନ୍ତୋଷେ ତାଙ୍କୁ ବର ଦେବ, ନିଷ୍କାମେ ସର୍ବଦା ବଞ୍ଚିବ। ଭୂମି ଗଗନ ଅନ୍ତରୀକ୍ଷେ, ଯେ ଧର୍ମ ଲଭଇ ପ୍ରତ୍ୟକ୍ଷେ। କୃଷ୍ଣର ଲୀଳା ପ୍ରାୟେ ଭଜ, ସେ ଧର୍ମ ଦୁଃଖ ଦୁଃଖେ ମଜ। ଦିନ ବଞ୍ଚିବ ହରି ଭାବେ, ଯତ୍ନ କରିବ କୃଷ୍ଣ ଲାଭେ। ଯାବତ ଦେହେ ପ୍ରାଣ ଥିବ, ତାବତ ସନ୍ତୋଷେ ବଞ୍ଚିବ। ଲୋଭେ ଅଧିକ ଯେ ଚିନ୍ତନ୍ତି, ଚୋର ସମାନେ ଦଣ୍ଡ ପାନ୍ତି। ବାନର ସାରୀ ଶୁକଗଣ, ମୃଗ ମକ୍ଷିକା ଯେ ଚାରଣ। ପଶୁ ପତଙ୍ଗ ଆଦି ଯେତେ, ତାହାକୁ ପୁତ୍ର ପ୍ରାୟ ଚିତ୍ତେ। ଆତ୍ମାର ପ୍ରାୟେ ନିତ୍ୟେ ଦେଖି, ଅନ୍ତର ପ୍ରାୟେ ଉପଲକ୍ଷି। ତ୍ରିଗର୍ଭ କଷ୍ଟେ ନ ସାଧିବ, ଯେ ଭାବେ ନିଶ୍ଚିତ ରହିବ। ଯେ ଦ୍ରବ୍ୟ ଅତି କଷ୍ଟେ ପାଇ, ଯେ ମୂର୍ଖ ଅତି ଲୋଭେ ଥାଇ। ଏ କର୍ମ ଅତି ପୀଡ଼ା ବୃତେ, ଯେ ଦେଶ କାଳ ପାତ୍ର ମତେ। କର୍ମ ଆୟତ୍ତେ ଯା ମିଳିବ, ତହିଁରେ ଜୀବନ ପୋଷିବ। ପ୍ରାଣୀକୁ ନ କରିବ ଭିନ୍ନ, ଦେଖିବ ସକଲେ ସମାନ। ଶ୍ୱାନ ଶୃଗାଳ ଅନ୍ୟ ଜାତି, ଆତ୍ମାର ପ୍ରାୟେ ତାଙ୍କୁ ଚିନ୍ତି। ତାହାଙ୍କୁ ଯଥା ଭାଗ ଦେବ, ଆତ୍ମାର ସଦୃଶ ଭାବିବ। ଏକ ଗୃହିଣୀ ସଂଗ୍ରହଣେ, ସ୍ୱଧର୍ମେ ଗୃହର କାରଣେ। ସେ ସତ୍ୟ ପରନାମା ନାରୀ, ତାହା ସନ୍ତୋଷେ ଭୋଗ କରି। ବିମୁକ୍ତ ମତିକୁ ସେବନେ, ଯତ୍ନ କରିବ ନିଜ ଧନେ। ଆପଦେ ପିତା ଗୁରୁ ଅର୍ଥେ, ପ୍ରାଣହୀନ ଚିନ୍ତିବ ସ୍ୱାର୍ଥେ। ପତ୍ନୀକୁ ଆପଦୁ ଉଦ୍ଧରି, ଏ ଭାବେ ସାଧୁ ନର ହରି।
ଦେଖ ଏ ତୁଚ୍ଛ ନର ଦେଇ ଅନ୍ତେ ତ୍ରିପ୍ରକାରେ ଭଜଇ। ଅବଶ୍ୟ ଭଜେ ଅବସାନେ ଭସ୍ମେ ପୁରିଷ କୃମିମାନେ। ସେ ଦେହେ ପତି ପତ୍ନୀ ମେଲେ ଘନ ଯେ ସନେ ନଭସ୍ଥଲେ। ଯଜ୍ଞାବଶେଷ ସିଦ୍ଧି ଅର୍ଥେ ଆହାର କଳ୍ପିତ ଜୀବନ୍ତେ। ଏମନ୍ତ ମତ ଯା ବ୍ୟବହାର ସେ ପ୍ରାଣୀ ଯଜ୍ଞ ଜନସାର। ଦେବତା ଋଷି ପିତୃଗଣେ ଆତ୍ମାର ଶତ୍ରୁ ଅନୁକ୍ଷଣେ। ଏହାଙ୍କୁ ବିଷ୍ଣୁ ଭାବେ ଭଜି ନାନାଦି ଉପହାରେ ମଜି। ଆତ୍ମା ବିକାରେ ନାନା ବିଧି ପଞ୍ଚବିଶିଖ ମୁନି ଆଦି। ବିଧି ବିଧାନେ ବେଦ ମତେ ଅଗ୍ନି କରିବ ଅଗ୍ନିହୋତ୍ରେ। ସେ ଅଗ୍ନିହୋତ୍ର ଅବସାନେ ବିପ୍ରଙ୍କୁ ତୋଷିବ ଭୋଜନେ। ବ୍ରାହ୍ମଣ ଦେହେ ଥାଇ ହରି ଏଣୁ ସୁଜନେ ପୂଜା କରି। ବିପ୍ର ଭୋଜନେ ତୋଷ ଯେତେ ସେ ନୁହେଁ ଯୋଗ୍ୟ କୋଟି ମତେ। ଏଘେନି ଦେବତା ବ୍ରାହ୍ମଣ ପୂଜା କରିବି ଅନୁକ୍ଷଣ। ଏଣୁ ବ୍ରାହ୍ମଣ ମୁଖେ ଦେଇ ପୂଜା କରିବ ଭାବଗ୍ରାହୀ। ଆଶ୍ୱିନ ମାସେ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ। ପିତୃପୂଜନେ ଶ୍ରଦ୍ଧା ମନେ ଜ୍ଞାତି ବାନ୍ଧବ ସୁଭୋଜନେ। ଏବେ ହୋ ଶୁଣ ମହୀପତି ଗୃହସ୍ଥ ଜନର ଏ ଗତି। ବେନିଆୟନ ବିଷୁବରେ ହରଷ ଯେ ବ୍ୟତିପାତରେ। ଅକ୍ଷୟ ତୃତୀୟା ଦିବସେ ଆଦିତ୍ୟ ଶଶାଙ୍କର ଗ୍ରାସେ। ଦ୍ୱାଦଶୀ ଶ୍ରବଣା ସଂଯୋଗେ ତୃତୀୟା ସ୍ୱନକ୍ଷତ୍ର ଭୋଗେ। ଶୁକ୍ଳ ନବମୀ ରାହୁ ମାସେ ଋତୁର ଅଷ୍ଟମ ଦିବସେ। ସପ୍ତମୀ ମାଘ ଶୁକ୍ଳ ପକ୍ଷ ପୌର୍ଣ୍ଣମାସୀରେ ମଘାରକ୍ଷେ। ଦ୍ୱାଦଶୀ ଅନୁରାଧା ଯୋଗେ ତ୍ରିପୂର୍ବା ଉତ୍ତରା ସଂଯୋଗେ। ଏ ତ୍ରୟ ତିଥି ଏକାଦଶୀ ଜନ୍ମ ନକ୍ଷତ୍ର ଯୋଗେ ମିଶି। ଶ୍ରେୟ ସାଧନ ଯୋଗ ଏତେ ପ୍ରାଣୀଙ୍କ କର୍ମ ସିଦ୍ଧି ଅର୍ଥେ। ଏଦିନେ କର୍ମ ସିଦ୍ଧି ଅର୍ଥେ ଏଦିନେ କର୍ମ କର୍ମ କଲେ ଧର୍ମ କର୍ମ କଲେ ଶ୍ରେୟ ଆୟୁଷ ବଢ଼େ ଭଲେ। ଏଦିନେ ତପ ହୋମ ସ୍ନାନ ଯଜ୍ଞ ଦେବତା ଆରାଧନ। ସଂସାର କାଳେ ପତ୍ନୀ ସଙ୍ଗେ ରମିବ ଅପତ୍ୟ ସଂଯୋଗେ। ଜ୍ଞାତି ମରଣେ ପ୍ରେତ କାର୍ଯ୍ୟେ ପୂଜିବ ବାନ୍ଧବ ସମାଜେ। ଏବେ ହୋ ଶୁଣ ଧର୍ମ ଶିଷ୍ୟ କହିବା ପୁଣ୍ୟ ସ୍ଥାନ ଦେଶ। ସପ୍ତାତ୍ର ଜନ ଜାତ ଯହିଁ ତାହାକୁ ପୁଣ୍ୟ ଦେଶ କହି। ବିଷ୍ଣୁ ଭକତି ବାସ ଯହିଁ ସଚରାଚର ପୂତ ସେହି। ବ୍ରାହ୍ମଣ କୁଳ ବସେ ଯଦି ଦୟା ତପସ୍ୟା ଧର୍ମ ତହିଁ। ବିଷ୍ଣୁର ପୂଜା ଯହିଁ ନିତ୍ୟେ ସେ ପୁଣ୍ୟ ଦେଶ ବେଦ ମତେ। ଗଙ୍ଗାଦି ନାନା ଯହିଁ ବହେ ସେ ପୁଣ୍ୟ କ୍ଷେତ୍ର ବେଦ କହେ। ପୁଷ୍କର ଆଦି ସରୋବର ଯହିଁ ବସନ୍ତି ବିଷ୍ଣୁ ନର। ପ୍ରୟାଗ ପୁଲହ ଆଶ୍ରମେ ସନ୍ନ୍ୟାସୀ ଋଷି ଗୁଣ ଧାମେ। ପ୍ରଭାସ କୁରୁ ମଧୁପୁରୀ ଗୟା ମଥୁରା କୁଶସ୍ଥଳୀ। ଯେ କାଶୀ ପମ୍ପା ବିନ୍ଦୁସାର କାଞ୍ଚି ଅବନ୍ତୀ ରାମେଶ୍ୱର। ପୁଲମା ନର ନାରାୟଣ ନନ୍ଦା ସୀତାୟା ରାମାଶ୍ରମ। ମହେନ୍ଦ୍ର ମଳୟ ପର୍ବତେ ଏମନ୍ତ କ୍ଷେତ୍ର ଅଛି ମତେ, ଏ ସର୍ବସ୍ଥାନ ହରି ପ୍ରିୟ। ତେଣୁ ଜଗତେ ପୁଣ୍ୟମୟ। ସେ ପୁଣ୍ୟ ଦେଶ ତତ୍ତ୍ୱ ଭାବି, ବିଷ୍ଣୁ ପ୍ରତିମା ଯହିଁ ସେବି। କୈବଲ୍ୟ ଇଚ୍ଛା ଯାର ଚିତ୍ତେ, ଏ ଦେଶେ ରହୁଥିବ ନିତ୍ୟେ। ଏବେ କହିବା ପାତ୍ର ତୋତେ, ଶୁଣ ରାଜନ ଶୁଦ୍ଧ ଚିତ୍ତେ। ପୁରାଣ ପୁରୁଷ ମୁରାରୀ, ଯାର ଚରଣେ ବସୁନ୍ଧରୀ। ସଚରାଚର ଯା ଚରଣେ, ଋଷି ଦେବତାଦି ବ୍ରାହ୍ମଣେ। ଅଗ୍ରେ ଚରଣେ ପୂଜା ଯାର, ତାତହୁଁ ପାତ୍ର କେ ବାପର। ଯାର ଶରୀରେ ଜୀବନାଶି, ଜଳ ଯେ ସନେ ଜଲେ ମିଶି। ଯେ ହରି ସର୍ବ ଦେବମୂଳ, ଅଶେଷ ପୁଣ୍ୟ କର୍ମ ଫଳ। ନାନା ପ୍ରକାରେ ପୂଜା କରି, ତା ମଧ୍ୟେ ଜୀବ ରୂପ ଧରି। ହୃଦୟ ପଦ୍ମ ମଧ୍ୟେ ସୋହେ, ଅରୂପ ଜ୍ୟୋତି ରୂପ ବହେ। ପୁରୁଷୋତ୍ତମ ନାମ ବହେ, ସେ ହରି ତା ନହେ ରହେ। ଏଣୁ ପୁରୁଷଙ୍କ ଉତ୍ତମ, ଯେ ନିତ୍ୟ ନିତ୍ୟେ ରମେ ଆତ୍ମା ରାମ। ଏଭାବେ ସଞ୍ଜୟ ବିଚାରି, ନେତ୍ରାଦି ଯୁଗେ ପୂଜା କରି। ସଂସାର ଆଗମ ନିଗମେ, ପୂଜା କରନ୍ତି ଗ୍ରାମେ ଗ୍ରାମେ। ସେ ପୂଜା ମତେ ତୋଷ ହୁଅନ୍ତି, ବାଞ୍ଛିତ ଫଳ ନିତ୍ୟ ଦିଅନ୍ତି। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଏଣୁ ପୁରୁଷଙ୍କର ମଧ୍ୟେ ଯେ ବିପ୍ର ଥାନ୍ତି ବେଦ ସାଧ୍ୟେ, ତାତହୁଁ ପାତ୍ର ନାହିଁ କେରେ ନାହିଁ କେହି। ସେ ବିପ୍ର ନିତ୍ୟ ବିଷ୍ଣୁ ଦେହି। ଏଣୁ ଏ ବ୍ରାହ୍ମଣ ଚରଣେ, ତ୍ରିଲୋକ ନିସ୍ତାର ଚରଣେ। ଏ ଭାବେ ଦେଶ କାଳ ପାତ୍ର ଧର୍ମାଦି ଦୀକ୍ଷା ଧର୍ମାଦି ଦୀକ୍ଷା ମନ୍ତ୍ର ଯନ୍ତ୍ର ନାରଦ ମୁନି ପ୍ରିୟ ଭାବେ କହିଲେ ଯୁଧିଷ୍ଠିର ଆଗେ। ଏ ଭାଗବତ ଧର୍ମ ସାର ଶୁଣି ସଂସାରୁ ତର। ଏ ଭାଗବତ ଧର୍ମ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସପ୍ତମ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ସପ୍ତମ ସ୍କନ୍ଧେ ଦେଶକାଳପାତ୍ରକଥନେ ନାମ ଚତୁର୍ଦଶୋऽଧ୍ୟାୟଃ।